କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ତମେ ଯାଏଁ ଯାଇନ, ଏ ଯାଏଁ ଏଇଠି ଠିଆ ହେଇଛ କ'ଣ? ଆକାଂକ୍ଷା ମ୍ୟାଡ଼ାମ୍ କହିଲେ ଶୁଭିଲାନି ତୁମକୁ? ରୋଷେଇ ଘରକୁ ଯାଅ ଆଉ ଚା ସ୍ନାକ୍ ନେଇକି ଆସ, ଯାଅ।
ଠିକ୍ ଅଛି, ଏବେ ତାହେଲେ ଆମେ ଆପଣଙ୍କର ଇଂଲିଶ କ୍ଲାସ୍ ଆରମ୍ଭ କରିଦେବା।
ଇଂଲିଶ କ୍ଲାସ୍ ମାନେ?
ମୁଁ ଶିବଙ୍କର ଇଂଲିଶ ମ୍ୟାମ୍। ମୁଁ ତାଙ୍କୁ ଏଠିକି ଇଂଲିଶ ଟ୍ୟୁସନ୍ କରିବାକୁ ଆସିଛି।
ଓ, ତାହେଲେ ଆପଣ ହେଉଛନ୍ତି ୟାଙ୍କର ଇଂଲିଶ ଟିଚର। ଆଚ୍ଛା, ମୁଁ ତ ଭାବିଥିଲି।
କାଇଁ, ତମେ କ'ଣ ଭାବିଥିଲ କି?
ନାଇଁ, ସେମିତି କିଛି ନାହିଁ। ଭାବିବି ଆଉ କ'ଣ? ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ସହରରେ ରୁହନ୍ତି ନା ସହର ବାହାରୁ ଆସିଛନ୍ତି?
ନାନୀ, ଆମେ ଦି ଜଣ ବେକାର ଏତେ ଟେନସନ୍ ନେଉଥିଲୁ। ଆରେ, ସେ ଯେଉଁ ଆକାଂକ୍ଷା ଆସିନାହାନ୍ତି, ସିଏ ଡେଭିଲଙ୍କୁ ଇଂଲିଶ ପଢ଼ାଇବା ପାଇଁ ଆସିଛନ୍ତି। ସେ ତାଙ୍କ ଇଂଲିଶ ଟିଚର। ମୁଁ କେତେ ବ୍ୟସ୍ତ ହେଇପଡ଼ିଥିଲି। ସବୁ କଥା ଶୁଣି ସାରିଲା ପରେ ମୋତେ ବହୁତ ରିଲାକ୍ସ ଲାଗୁଛି।
ଦେଖ ପୂଜା, ତୁ ଯୋଉ ବୁଦ୍ଧିକୁ ସେଇ ବୁଦ୍ଧି ହୋଇ ରହିଲୁ। ମାନେ ତୁ ଆଜି ଯାଏଁ କୌଣସି କଥା ବି ହେଲେ ବୁଝିପାରିଲୁନି।
ନାନୀ, ମୁଁ ପୁଣି କ'ଣ କଲି? ତୁ ମୋ ଉପରେ କାହିଁକି ରାଗୁଛୁ କହିଲୁ?
ପୂଜା, ମତେ ଗୋଟେ କଥା କହ, ଏମିତି କୋଉ ଟିଚର ଅଛନ୍ତି ଯିଏକି ଏତେ ଗ୍ଲାମରସ୍ ହେଇକି, ଏତେ ସଜାସଜି ହେଇକି ପାଠ ପଢ଼ିବାକୁ ଆସନ୍ତି, ସେ ପୁଣି ଶିବ ଭଳି ଏଇ ବୟସର ପିଲାମାନଙ୍କ ପାଖକୁ? ପୂଜା, ତୁ ଏଇ ସହରର ଝିଅମାନଙ୍କୁ ଟୋଟାଲ ବି ଜାଣିନୁ। ସେଇଭଳି ଝିଅ ବହୁତ ଚାଲାକ ଆଉ ବହୁତ ଧୂର୍ତ୍ତ ମଧ୍ୟ ପୂଜା। ସେଥିଲାଗି ସେ ଜାଣିଶୁଣି ବଡ଼ ଘରର ପୁଅମାନଙ୍କର ତଲାସରେ ଥାନ୍ତି, ଆଉ ଯେତେବେଳେ ସେମାନଙ୍କୁ ବଡ଼ ଘରର ପୁଅ ମିଳିଯାଆନ୍ତି, ସେ ତାଙ୍କର ଜାଲ ବିଛେଇବା ଆରମ୍ଭ କରିଦିଅନ୍ତି।
ନାଇଁ ନାନୀ, ତୁ ନା ବେକାର ଏତେ ବ୍ୟସ୍ତ ହଉଛୁ। ଡେଭିଲ ବିଲକୁଲ ବି ସେମିତି ନୁହନ୍ତି।
ପୂଜା, ତୁ ବହୁତ ସରଳ, କିନ୍ତୁ ମୋ କଥା ତ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ଶିବ ସେମିତିଆ ନୁହନ୍ତି, କିନ୍ତୁ ସେ ଝିଅ ତ ସେମିତିଆ ନା। ତୁ କ'ଣ ଦେଖିପାରିଲୁନି ଶିବ କେମିତି ସେ ଝିଅକୁ ଖାଇଗଲା ଭଳି ଅନେଇ ବସିଥିଲେ?
ହଁ ନାନୀ, ତୁ ତ ଏଇଟା ଏକଦମ ଠିକ କଥା କହିଲୁ। ଡେଭିଲ ସେତେବେଳେ ତାକୁ ଏମିତି ଚାହିଁକି ରହିଥିଲେ ଯେ ତା ହାତ ଛାଡ଼ିବା କଥା ବି ଭୁଲି ଯାଇଥିଲେ।
ପୂଜା, ମୁଁ ତ ସେଇ କଥା କହୁଛି କି ତୁ ମୋ କଥା ଶୁଣ ଆଉ ନିଜକୁ ବଦଳାଇବାକୁ ଚେଷ୍ଟା କର ପୂଜା। ନହେଲେ ସେ ଯୋଉ ଆକାଂକ୍ଷା ନାମକ ଚଢ଼େଇ ତୋ ଶିବକୁ ନେଇକି କେତେବେଳେ ଯେ ଫୁରକି ଉଡ଼ିଯିବ, ତୁ ଏ କଥା ନିଜେ ବି ମଧ୍ୟ ଜାଣିପାରିବୁ। ଆଉ ତାପରେ ତୁ ତୋ ମୁଣ୍ଡ ଧରିକି ବାଡ଼େଇକି ଖାଲି କାନ୍ଦିବା ଛଡ଼ା ତୋ ପାଖରେ ଆଉ କୌଣସି ବି ରାସ୍ତା ନଥିବ ପୂଜା। ସେଥିଲାଗି କହୁଛି ପୂଜା, ସେ ଆକାଂକ୍ଷା ପାଖରୁ ଶିବକୁ ତୋତେ ବଞ୍ଚେଇବା ଦରକାର। ତୁ ଏଠୁ ଗଲା ପରେ ସେ ଆକାଂକ୍ଷାକୁ ଯାଇ କହିବୁ ଯେ ତୁ ଶିବଙ୍କର ପତ୍ନୀ ବୋଲି। ଆଉ ଶିବ ମ୍ୟାରିଡ୍ ଅଛନ୍ତି ଏକଥା ଜାଣିବା ପରେ ସେ ନିଶ୍ଚୟ ତା ପ୍ରତି ଥିବା ଆଟ୍ରାକ୍ସନ୍ ସେତେଟା ଆଉ ରହିବନି।
କିନ୍ତୁ ତାପରେ ବି ଯଦି ସେ ଡେଭିଲକୁ ପୁଣି ଥରେ ତା ଡୋରିରେ ବାନ୍ଧିବା ପାଇଁ ଚେଷ୍ଟା କଲା, ତାହେଲେ?
ତାହେଲେ ମୁଁ ଅଛି ନା, ହୁଁ, ତୋର ମୋର ମିଶିକି ଦି ଜଣ ଯାକୁ ଦେଖିନେବା। ହୁଁ।
ବାଇ ଦ we, ଆପଣଙ୍କ ଘରଟା ବହୁତ ବଡ଼ ଆଉ ଖୁବ୍ ସୁନ୍ଦର ବି।
ହଁ, ଇଏ ତ ଏକଦମ ସତ କଥା।
ଆଚ୍ଛା, ଆପଣଙ୍କ ମନରେ ହଠାତ୍ ଇଂଲିଶ ଶିଖିବାର ଖିଆଲଟା କାହିଁକି ଆସିଲା?
ଆପଣଙ୍କୁ ଆଉ କ'ଣ କହିବି ମ୍ୟାଡ଼ାମ୍, ପ୍ରକୃତ କଥା ହେଲା ନିଜ ଲୋକମାନେ ମୋତେ ଆଇନା ଦେଖେଇଲେ ଆଉ କହିଲେ ତମ ଦ୍ୱାରା ଇଂଲିଶ ହବ ନାହିଁ, ତମେ କିଛି କହିପାରିବ ନାହିଁ, ଇଂଲିଶ ଶିଖିପାରିବ ନାହିଁ।
ଆଉ ଖାସ୍ ସେଇଥିପାଇଁ ଝିଅମାନେ ମୋ ଉପରକୁ ଆଖି ଉଠେଇକି ଚାହିଁବେନି ମଧ୍ୟ। ସେଇଥିପାଇଁ ମୁଁ ଇଂଲିଶ ଶିଖିବା ଆରମ୍ଭ କରିଛି। ବହୁତ କମ୍ ଦିନ ଭିତରେ ଇଂଲିଶ ଶିଖି ସମସ୍ତଙ୍କୁ ପ୍ରମାଣ କରିଦେବି ଯେ ଏ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ କାହାଠାରୁ କମ୍ ନୁହଁ।
ଶିବ ବାବୁ, ଆପଣ ଏତେ ହ୍ୟାଣ୍ଡସମ୍ ଯେ ଝିଅମାନେ ଆପଣଙ୍କ ଆଡ଼କୁ ଚାହିଁବେନି କ'ଣ? ଆପଣ ଯଦି କୋଉ ଝିଅକୁ ଥରେ ଆଖି ଉଠେଇକି ଦେଖିଦେବେ, ତାହେଲେ ତ ଆପଣଙ୍କ ସାଙ୍ଗରେ ତାକୁ ପ୍ରେମ ହେଇଯିବ।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି?
ହଁ।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଆପଣ ମୋତେ ଜଲ୍ଦି ଜଲ୍ଦି ଟିକେ ଇଂଲିଶ ଶିଖେଇ ଦେଉନାହାନ୍ତି। ଡେଲି ଡେଲି ମୋତେ ଶିଖେଇ ଦେବେ ଇଂଲିଶ।
ଓକେ, ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଶିଖିବା ପାଇଁ ଚାହିଁବେ ମୁଁ ଆପଣଙ୍କୁ ଶିଖେଇଦେବି।
ଆଚ୍ଛା ପୂଜା, ତୁ ଆକାଂକ୍ଷା ସାମ୍ନାରେ ତୋର ଇଣ୍ଟ୍ରୋଡକ୍ସନ୍ ଦେଇଛୁ ନା ନାହିଁ? ଆକାଂକ୍ଷା, ପୂଜା ମାନେ ଶିବଙ୍କର ଧର୍ମପତ୍ନୀ।
ବୈଶାଳୀ ମା, ବାପା କ'ଣ କୁଆଡ଼େ ଯାଉଛନ୍ତି କି? ଆପଣ କ'ଣ ତାଙ୍କ ଡ୍ରେସ୍ ଏମିତି ପ୍ୟାକ୍ କରୁଛନ୍ତି?
ହଁ, ତାଙ୍କ ପାଖକୁ ଫୋନ୍ ଆସିଥିଲା, ହଠାତ୍ କିଛି ଜରୁରୀ କାମ ପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ।
କ'ଣ ପାଇଁ?
କ'ଣ ଜରୁରୀ କାମ ଥିବ ଆଉ କି ଜରୁରୀ କାମ ଅଛି ସେଇଟା ତୁ ଭଲ ଭାବରେ ଜାଣିଛୁ। ଏ ଘରେ କାହାର ବି ଏତେ ସାହସ ନାହିଁ ତାଙ୍କୁ ସେ କଥା ପଚାରିବା ପାଇଁ। ମୋତେ ଖାଲି ଫୋନ୍ କରି କହିଲେ ଡ୍ରେସ୍ ପତ୍ର ପ୍ୟାକ୍ କରିଦେବା ପାଇଁ, ଆଉ ଉଦୟ ଆସି ସେସବୁ ନେଇଯିବ।
ଜମିଦାର ବାବୁ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି। ଆରେ ବା, ଏଇ ସମୟରେ ୟାଠୁ ବଡ଼ ଖୁସି ଖବର ତ ମୋ ପାଇଁ ଆଉ କିଛି ବି ନ ହେଇପାରେ। ଓହୋ, ଅନ୍ତତଃ ଏଇ କିଛି ଦିନ ମୋତେ ଟିକେ ଆରାମରେ ବଞ୍ଚିବାକୁ ସୁଯୋଗ ମିଳିଯିବ। କାହିଁକି ନା ଏ ଘରର ଲୋକମାନଙ୍କୁ ବୋକା ବନେଇବା ମୋ ପାଇଁ ମୋ ବାଁ ହାତର ଖେଳ ସହିତ ସମାନ।
ଆପଣ ବାହା ହେଇସାରିଛନ୍ତି? ଏକଥା ତ କାହିଁ ଆଗରୁ କହିନାହାନ୍ତି। ଆପଣ କିନ୍ତୁ ବହୁତ ଗୁଡ୍ ଲୁକିଂ ଦେଖାଯାଉଛନ୍ତି। ନୋ ଅଫେନ୍ସ ଟୁ ପୂଜା, ଲେକିନ୍ ଆପଣଙ୍କର ଏତେ ଶୀଘ୍ର ବାହା ହେବାଟା କିଛି ଦରକାର ନଥିଲା। ଆପଣ ବାହା ହେଇ ପଡ଼ିଥିବା ଯୋଗୁଁ କେତେ ଝିଅଙ୍କ ହୃଦୟ ଭାଙ୍ଗି ଯାଇଥିବ। ମୁଁ ସିଓର ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ଘର ସାମ୍ନାରେ ଝିଅମାନଙ୍କର ଲାଇନ୍ ଲାଗିଯାଇଥିବ ନିଶ୍ଚୟ।
ନାଇଁ ନାଇଁ, ସେମିତି କିଛି ତ ଅସୁବିଧା ହେଇନି। ଆପଣ ତାଙ୍କୁ ଇଂଲିଶ ପଢ଼ାନ୍ତୁ ନା, ଏ ବିଷୟରେ ସବୁ ପରେ ଆଲୋଚନା କରିପାରିବାନି ନା କ'ଣ ନାନୀ?
ଆକାଂକ୍ଷା ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଣେ ଲୋକ ଯିଏ ମୋର ଏତେ ପ୍ରଶଂସା କରୁଛନ୍ତି। ନହେଲେ ତ ଏଇଠି ମୋ ପାଇଁ କାହାର ଚିନ୍ତା ବି ନାହିଁ ନା, ସମସ୍ତେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ଅଣ୍ଡରଷ୍ଟେଟ୍ ଅଣ୍ଡର ଏଷ୍ଟିମେଟ୍।
ହଁ ମ, ସେଇଆ। ମ୍ୟାଡ଼ାମ, ଦେଖିଲେ ତ ଆପଣଙ୍କ ସାମ୍ନାରେ ଏମାନେ କେମିତି ମୋର ବେଇଜ୍ଜତି କରୁଛନ୍ତି। ଏମାନେ ଭାବୁଛନ୍ତି କି ମୁଁ ଇଂଲିଶ କହିପାରିବିନି କି ମୋ ଦ୍ୱାରା କିଛି ହବନି, ଆଉ ସେଇଥିପାଇଁ ମୋ ଆଡ଼କୁ କେହି ବି ଚାହିଁବେନି।
ଆଚ୍ଛା, ଏକଥା କିନ୍ତୁ ବିଲକୁଲ ବି ସତ ନୁହଁ। ମୋତେ ଯଦି କୁହାଯାଇଥାନ୍ତା ତାହେଲେ ଆପଣ ଇଂଲିଶ ନ ଜାଣିଥିଲେ ବି ମୁଁ ଆପଣଙ୍କୁ ବାହା ହେବା ପାଇଁ କେବେ ବି ନାହିଁ କରିନଥାନ୍ତି।
ଆକାଂକ୍ଷା ମ୍ୟାଡ଼ାମ, ଏ ଭିତରେ ବହୁତ ଗରମ ହେଉଛି, ସେଇଥିପାଇଁ ଆମେ ଗୋଟେ କାମ କରିବା। ଆମର ଯେଉଁ ବଗିଚା ନାହିଁ କି, ଆମ ବଗିଚାରେ ମୁଁ ପୁରା ସେଟଅପ୍ ଲଗେଇ ଦେଇଛି। ଆପଣ ମୋତେ ଆରାମସେ ପାଠ ପଢ଼େଇ ପାରିବେ। ସେଇଠି ପାଠ ପଢ଼ିବା ପାଇଁ ଯାହା ଯାହା ଦରକାର ସବୁ ସେଇଠି ବନ୍ଦୋବସ୍ତ କରିଦେଇଛି। ଆଉ ସେଇଠି ଆମକୁ କେହି ଡିଷ୍ଟର୍ବ କରିବା ପାଇଁ ବି ନଥିବେ। ତ ଚାଲନ୍ତୁ ନା ଯିବା।
ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ।
ଆପଣ ଠିକ୍ ଅଛନ୍ତି ତ? ଆପଣ କିଛି ଅସୁବିଧା ହେଇନି ତ? ଗୋଡ଼ ମୋଡ଼ି ହେଇନି ତ?
ନାଇଁ, ଆପଣ ତ ମୋତେ ପଡ଼ିବା ପୂର୍ବରୁ ଧରିନେଲେ, thanks.
You come come.
You come come ନୁହଁ, you are welcome.
ହଁ ମ, ସେଇଟା, you are a welcome.
Wow, ଆପଣ ତ ଖୁବ୍ ଶୀଘ୍ର ଶିଖି ଯାଉଛନ୍ତି।
ହଁ, ଚାଲନ୍ତୁ।
ପୂଜା, ଦେଖିଲୁ ତ, ଯୋଉ କଥାର ଡର ଥିଲା ସେ କଥା ଆରମ୍ଭ ହେଇଗଲା। ସେ ଝିଅ ବହୁତ ଚାଲାକ ଆଉ ଧୂର୍ତ୍ତ ମଧ୍ୟ। ମାନେ ସେ ଜାଣି ଶୁଣି ଶିବକୁ ତାର ଜାଲରେ ଫସେଇବାକୁ ଚେଷ୍ଟା କରୁଛି। ଦେଖୁନୁ, ମାନେ ହାଇ ହିଲ୍ ପିନ୍ଧିକି ସେ ସହର ସାରା ବୁଲି ଆସିଲା, ଏମିତିକି ସେ ଆମ ଘରକୁ ଆସିକି ପହଞ୍ଚିଗଲା, କିନ୍ତୁ ଶିବକୁ ଦେଖିବା ମାତ୍ରେ ତା ଗୋଡ଼ ଖସିଯିବାର ନାଟକ କଲା। ତୁ ତ ତୋ ନିଜ ଆଖିରେ ଦେଖିପାରିଲୁ ନା? ହଁ, ଇଏ ଖାଲି ଭଲେଇ ହେବାର ନାଟକ କରୁଛି। ୟା ମନ ଭିତରେ ନିଶ୍ଚୟ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି। ଆଉ ପୂଜା, ମାନେ ମତେ ଗୋଟେ କଥା ଭାବିଲା ବେଳୁ ଆଶ୍ଚର୍ଯ୍ୟ ଲାଗୁଛି। ତୁ ଆଜି ଶିବର ଏତେ ପାଖାପାଖି ଥାଇକି ମଧ୍ୟ ଶିବ ତୋତେ ତୋ ଆଡ଼େ ଟିକେ ଚାହୁଁ ବି ନଥିଲେ। ସେ ଆକାଂକ୍ଷା ଉପରେ ତା ନଜର ହିଁ ହଟୁନଥିଲା।
ପଟ୍ଟନାୟକ ବାବୁ, ଘରେ ସବୁ ଠିକଠାକ ଅଛି ତ?
ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି।
ଆରେ, ଯୋଉଥିପାଇଁ କଲ୍ କରିଛ ସେଇ କଥା ତ କୁହ।
ହଁ, କହୁଛି ଆଜ୍ଞା। ମୁଁ ଫୋନ୍ କରିଥିଲି ଆପଣଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ। ଆମେ ଏଠି ହୋଲି ଉତ୍ସବ ପାଳନ କରୁଛୁ। ଆପଣ ଯଦି ସେଥିରେ ଯୋଗ ଦେବେ, ଆମେ ସମସ୍ତେ ବହୁତ ଖୁସି ହେବୁ। ପ୍ଲିଜ୍, ଆପଣ ନିଶ୍ଚୟ ଆସିବେ।
ଆରେ ବାବା, ମୁଁ ଯାଇପାରିଥିଲି ତ ବହୁତ ଖୁସି ହେଇଥାନ୍ତି। ହେଲେ କ'ଣ କରିବା, ମୁଁ ଏବେ ସହରରେ ନାହିଁ, ସହର ବାହାରେ ଅଛି। କିନ୍ତୁ ମନ ଦୁଃଖ କରନି, ମୁଁ ମୋ ନାତି ଶିବା ଆଉ ଆମ ଘରର ସମସ୍ତଙ୍କୁ ନିଶ୍ଚୟ ପଠେଇବି।
ଆଜ୍ଞା, ଆପଣ ଯେତେବେଳେ ସହର ବାହାରେ ଅଛନ୍ତି ଆସି ତ ହେବନି, କିନ୍ତୁ ଆମେ ଶିବା ଓ ଅନ୍ୟମାନଙ୍କୁ ନିଶ୍ଚୟ ଅପେକ୍ଷା କରିବୁ।
କ'ଣ ହେଲା, ସେ ଆସିପାରିବେନି?
ହଁ, ସେ ଟାଉନ୍ ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଆସିପାରିବେନି। କିନ୍ତୁ ଶିବା ଓ ଫ୍ୟାମିଲିର ଅନ୍ୟ ମେମ୍ବର୍ସ ମାନେ ଆସିବେ।
ଠିକ୍ ଅଛି, ତାହେଲେ ମୁଁ ତାଙ୍କ ବୋହୂ, ମାନେ ମୋ ସାଙ୍ଗ ଲୋପା, ତା ସହିତ କଥା ହେଇଯାଉଛି।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ନାନୀ, ମୁଁ ଆଉ ଏସବୁ ଦେଖିପାରିବିନି।
ପୂଜା, ପୂଜା ଶୁଣ, ପୂଜା ମୋ କଥା ତ ଶୁଣ। ପୂଜା, ପୂଜା ଶୁଣ ତ, ମୋ କଥା ଶୁଣ ପୂଜା।
ନାନୀ, ତୁ ବୁଝୁନୁ କାହିଁକି? ତୋ ଗେଲି ଭଉଣୀର ସଂସାର ବର୍ବାଦ ହବାକୁ ବସିଲାଣି। ସେ ଆକାଂକ୍ଷା ଯଦି ଏମିତି କୋଜି କୋଜି ହେଇକି ତାଙ୍କୁ ପାଠ ପଢେଇବ, ତାହେଲେ ଡେଭିଲ କେତେ ଦିନ ପର୍ଯ୍ୟନ୍ତ ନିଜ ମନକୁ କଣ୍ଟ୍ରୋଲ କରିବେ?
ପୂଜା, ତତେ ମୁଁ ଆରମ୍ଭରୁ କହୁଥିଲି ଏ ସହର ଝିଅମାନେ ଆଦୌ ବି ହେଲେ ଭଲ ନୁହନ୍ତି, ବହୁତ ଚାଲାକ ଆଉ ଦ୍ରୁତ।
ତାହେଲେ ତୁ ମତେ କହ ନାନୀ, ମୁଁ ଏବେ କଣ କରିବି?
ଆଇଡିଆ, ଗୋଟେ ରାସ୍ତା ଅଛି ପୂଜା। ତୁ ଯୋଉ କାଲି ରାତିଠୁ ଶିବଙ୍କ ଉପରେ ରାଗିକି ରହିଛୁ ନା, ଆଗେ ନିଜ ରାଗକୁ ଥଣ୍ଡା କର, ତାପରେ ଯାଇ ଶିବକୁ ଯାଇକି ମନା। କାରଣ ପୂଜା, ତୁ ଯଦି ଶିବକୁ ଯାଇକି ନ ମନେଇଛୁ, ତୋ ରାଗ ଶାନ୍ତ ନ କରିଛୁ ନା, ତାହେଲେ ଶିବଙ୍କ ନଜର ଆକାଂକ୍ଷା ଉପରକୁ ଯିବ ହିଁ ଯିବ। ସେଥିଲାଗି ପୂଜା, ତୁ କିଛି ବି କରିକି ତୁ ଶିବକୁ ମନେଇନେ। ହଁ ପୂଜା, ତୁ ତୋର ଭଲ ପାଇବାକୁ ଏମିତି ଜାହିର କରିଛେ ସେ ଆକାଂକ୍ଷା ଉପରକୁ ଆଖି ଉଠିକି ଚାହିଁବେନି।
ଠିକ ଅଛି ନାନୀ, ମୁଁ ତାହେଲେ ଠିକ ସେଇଆ ହିଁ କରିବି। ଆଉ ଏବେ ଦେଖିବି ସେ ଆକାଂକ୍ଷା ମୋ ଡେଭିଲକୁ ମୋଠୁ କେମିତି ଛଡ଼େଇକି ନେବ।
ଆରେ ପୂଜା, ତତେ ମୁଁ ଶିବଙ୍କ ପାଖକୁ ପଠେଇଥିଲି, ତୁ କ'ଣ ଏଠି ଚାଲି ଆସିଲୁ? ତା ମାନେ କ'ଣ ଶିବ ତୋ କଥା ଜଲ୍ଦି ମାନିଗଲେ?
ନାନୀ, ମୁଁ ଡେଭିଲକୁ ମନେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସିଏ ତ ମୋର ଟିକେ ବି କଥା ଶୁଣିବା ପାଇଁ ରାଜି ନୁହନ୍ତି।
ଆରେ ପୂଜା, ତୁ ଆଜି ଯାଇ ଶିବକୁ ଚିହ୍ନି ପାରିଲୁନି। ଶିବ କାଲି ତତେ କେତେ ମାନୁଥିଲେ କହିଲୁ, କିନ୍ତୁ ତୁ ମାନୁଥିଲୁ କହ? ତେଣୁ ଶିବଙ୍କର ତ ଆଟିଟ୍ୟୁଡ ରହିବା ସ୍ୱାଭାବିକ କଥା ନା। ଏବେ ତ ଶିବଙ୍କ ଆଟିଟ୍ୟୁଡ ବହୁତ ବଢିଗଲାଣି। ଦେଖ କେମିତି ଇଂଲିଶ ମାଷ୍ଟରାଣୀ ଗୋଟେ ଠିକ କରିଛନ୍ତି ନିଜେ ଟ୍ୟୁସନ ହେବା ପାଇଁ। ଆଉ ସେ ଇଂଲିଶ ମାଷ୍ଟରାଣୀ ପାଠ ପଢେଇବ କ'ଣ, ସେ ତ ଶିବ ପଛରେ ଡୋରି ଲଗେଇବାରେ ଲାଗି ପଡିଛି।
କିଏ ସେ?
ନାଇଁ ମା, କେହି ନୁହେଁ।
କେହି ନାହିଁ କେମିତି? ତମେ ଦି ଜଣ ଏବେ କଥା ହଉଥିଲ ନା, କେହି ଜଣେ ଶିବ ଉପରେ ଡୋରି ପକେଇବାକୁ ଚେଷ୍ଟା କରୁଛି। କିଏ ସେ?
ସେ ଇଂଲିଶ ଟିଚର ବଡ଼ ମା, ଯିଏ ଡେଭିଲକୁ ଇଂଲିଶ ଟ୍ୟୁସନ କରିବା ପାଇଁ ଆସୁଛନ୍ତି, ଆକାଂକ୍ଷା।
ମା, ମତେ ଲାଗୁଛି ପୂଜା ଶିବ ସହିତ କଥା ହଉନି, ସେଥିଲାଗି ଶିବଙ୍କ ନଜର ଧୀରେ ଧୀରେ ଆକାଂକ୍ଷା ଉପରକୁ ଯାଉଛି।
ପ୍ରଥମ କଥା ହେଲା, ରାଗ, ରୁଷା, ମାନ, ଅଭିମାନ ଏସବୁ ସ୍ୱାମୀ ସ୍ତ୍ରୀ ଭିତରେ ଥାଏ। ତାପରେ ବି କୌଣସି କଥାକୁ ଏତେ ବି ଜିଦି ଧରିବା ଉଚିତ ନୁହେଁ ଯେ ସମ୍ପର୍କରେ ଭଟ୍ଟା ଆସିଯିବ। ସେଥିପାଇଁ ତୁ ଜଲ୍ଦି ଯାଇ ଶିବ ସାଙ୍ଗରେ କଥାବାର୍ତ୍ତା କରି ୟାର ଗୋଟେ ସମାଧାନ ଆରମ୍ଭ କର। ଆଉ ଦ୍ୱିତୀୟ କଥା ହେଲା, ତମେ ମାନେ ଶିବକୁ ଯାହା ଭାବୁଛ, ମତେ ଶିବ ସେତେ ଖରାପ ଲାଗୁନି। ଶିବ ତ ତତେ କେତେ ଭଲ ପାଏ, ଆଉ ପୂଜା ଛଡ଼ା ସେ ଆଉ କୌଣସି ଝିଅକୁ ବି ଖରାପ ନଜରରେ ଦେଖେନି। ତାପରେ ବି ତମେମାନେ ଯଦି କହୁଛ, ତାହେଲେ ଏ ବାବଦରେ ମୁଁ ଶିବ ସହିତ କଥା ହେଇଯିବି।
ନାଇଁ ନାଇଁ ବଡ଼ ମା, ତମେ କଥା ହେବା କିଛି ବି ଦରକାର ନାହିଁ। ତମେ ଏତେ ବ୍ୟସ୍ତ ହୁଅନି, ମୁଁ ନିଜେ ସବୁ କିଛି ସମ୍ଭାଳି ଦେବି।
ନାଇଁ, ଏସବୁ ବାବଦରେ କଥା ଉଠିଲାଣି ଯେତେବେଳେ, ଏସବୁ କଥାକୁ ଏଇଠି ଶେଷ କରିଦେବା ଉଚିତ। ତାପରେ ବି ଏଇଟା ତ ମୋ ଝିଅର ଖୁସି ଆଉ ଭବିଷ୍ୟତର କଥା ନା, ମୁଁ ଚୁପ୍ ହେଇ କେମିତି ବସିପାରିବି?
ବାह ଶିବ ବାह, ଆମେ ଗୋଟେ ବଢିଆ କଥାଟା କିନ୍ତୁ ଶୁଣିଲୁ। ଆରେ ତମର ଯୋଉ ଇଂଲିଶ ଟିଚର ଯୋଉ ଆସିଛନ୍ତି, କଣ ଶୁଣିଲୁ ସେ ପୁରା ଗ୍ଲାମରିୟସ୍, ପୁରା ହଟ୍ ଆଉ ସେକ୍ସି ବି। ହଁ।
ବୁଝିଲୁ ଶିବ, ଏବେ ଆମ ସମସ୍ତଙ୍କର ପୁରାପୁରି ବିଶ୍ୱାସ ଆସିଗଲା ଯେ ତୁ ଖୁବ ଅଳ୍ପ ଦିନ ଭିତରେ ଇଂଲିଶରେ କଥାବାର୍ତ୍ତା କରି ପୁରାପୁରି ଇଂଲିଶ ବାବୁ ବନିଯିବୁ ନା କଣ ମାମୁଁ? ମୁଁ ଠିକ କହିଲି ନା?
ବାବୁ କଣ, ଏ ତ ମତେ ଲାଗୁଛି ନିହାତି ଆମେରିକା ଯିବ। ଆମେରିକା ଗୋଟେ ଇଂଲିଶ ସମ୍ମିଳନୀ ହୁଏନି କି, ସେଟା ଇଏ ବକ୍ତୃତା ଦବ ଆଉ ପୁରା ଗଳ ଗଳ କରି ଗାଇବ। ହଁ, ସେଇଭଳିଆ ଜଣା ପଡୁଛି ଆଉ ନା ଅକ୍ଷୟ।
ଦେଖନ୍ତୁ, ଆପଣମାନେ ଯଦି ଆଉ ଥରେ ଚିଡ଼ାଇବାକୁ ଚେଷ୍ଟା କରିବେ, ମୁଁ ସିଧା ଏଠି ଉଠିକି ପଳେଇବି। ମୁଁ ବସିବିନି, ମୁଁ ଯାଉଛି।
ଆରେ କଣ କୁଆଡ଼େ ଯାଉଛୁ?
ନାଇଁ, ଛାଡ଼।
କୁଆଡ଼େ ଯାଉଛୁ ପାଗଳା? ବସୁନୁ ବସୁନୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବୋଲି?
ସେତେବେଳେ ଗୋଟେ
ସେତେବେଳେ କଣ ଥଟ୍ଟା ମଜାରେ କିଏ ଗୋଟେ କଣ କହିଦେଲେ ସାଙ୍ଗେ ସାଙ୍ଗେ ରାଗି ଯାଉଛୁ। ଖାଲି ତ ରାଗିଲୁ ଆଉ। ବୁଝିଲୁ ଶିବା, ମୁଁ ଗୋଟାଏ କଥା ଚିନ୍ତା କରିଛି। ତୋର ଯୋଉ ଇଂଲିଶ ଟିଚର,
ହଁ,
ତାଙ୍କ ପାଖକୁ ମୁଁ କାଲିଠାରୁ ଇଂଲିଶ ଶିଖିବା ପାଇଁ ଯିବି।
ଆପଣ?
ହଁ, ଯାହା ପଇସା ପତ୍ର ପଡ଼ିବ ଦେବି, ଆଉ କଣ ଅଛି। ଇଂଲିଶ ଶିଖିବି ଆଉ, କିନ୍ତୁ ଇଚ୍ଛା ଟିକେ ହଉଛି ଇଂଲିଶ ଶିଖିବା ପାଇଁ, ଆଉ କଣ। କିନ୍ତୁ ମୁଁ ଯିବି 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 ଯିବି।
ନାଇଁ ନାଇଁ ମାମୁଁ, ତମେ ଏକା ନୁହଁ ବା, ତମ ସହିତ ମୁଁ, ଅକ୍ଷୟ, ଆମେ ତିନି ଜଣ ମିଶିକି ସେ ଇଂଲିଶ ମ୍ୟାଡମଠୁ ଆମେ ଇଂଲିଶ ଶିଖିବା।
ତୁ ଯିବୁ? ସେ ଯିବ? ଆଉ ମୁଁ ଯାଏ କଣ, ଆଉ କଣ କହିବୁ? ବିରାଟ କୋହଲି, ମୁଁ ଯିବି।
ଆଉ ତମେ ଖାଲି ଏକା ଶିଖିଥାନ୍ତ ନାଇଁ?
ନା, ଏଟା ନା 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 ନା, ହବନି ହବନି।
କାଇଁ, ତମେ ଆମ ଦି ଜଣଙ୍କୁ ଛାଡ଼ି ଆଉ ଗୋଟେ ବାହା ହେବା ଚକ୍କରରେ ଅଛ ନା କଣ?
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.